ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତମେମାନେ କହିଥିଲ ସବୁ ଗୋଟେ କମେଣ୍ଟରେ, ମୁଁ ତମକୁ ଗୋଟେ କମେଣ୍ଟ ଦେଇଥିଲି ଯେ ମୋ କୁକୁରର ଇନଫେକ୍ସନ୍ ସ୍କିନ୍ ଡିଜିଜ୍ ହେଇଛି, ସେଥିରେ ଆମେ କ'ଣ ମାରିପାରିବା? ତମେ କହିଥିଲ ଯେ ଅଧେ ଦି ଗୋଟେ ଭାଇ କମେଣ୍ଟ ଦେଇଥିଲା ମୋତେ, ଲିମ୍ବ ପତ୍ରକୁ ଗରମ ପାଣିରେ ଫୁଟେଇକି ସେଇଟାକୁ ସ୍ପ୍ରେ ମାର, ପାଣି ଫୁଟିଗଲା। ଭାଇ, ତମ କମେଣ୍ଟକୁ ଦେଖି ମୁଁ ସେମିତି କରିଛି। କିନ୍ତୁ ଆଉ ଜଣେ ଭାଇ ଆସିଥିଲେ, ସେ କହିଲେ ଲିମ୍ବ ପତ୍ର ସହ ଛେଲା। ମୁଁ ତ ଭିଡ଼ିଓ ଦେଖିଥିବ, ଲିମ୍ବ ପତ୍ର ସହ ଛେଲା ପକେଇଥିଲି। ସେ ପୁରା ହାଣ୍ଡି, ଏଇ ହାଣ୍ଡି ଦେଖ, ଏଇ ହାଣ୍ଡି ପୁରା ଫୁଲ୍ ଫୁଲ୍ ଫୁଟେଇଥିଲି। ଇଏ ଫୁଟି ଫୁଟି ପାଣି ପୁରା ଅଧା କରିଦେଲି। ପାଣି କେମିତିଆ ବୋତଲ ଦେଖ କେମିତି ହେଇଛି। ମୁଁ ଆହୁରି ପୁରେଇବି, ଦେଖିବ। ଆଉ ଦୁଇଟା ବୋତଲ ଷ୍ଟକ୍ ଅଛି, ଦେଖିବା କେତିକିଟା ପଉଛି ଦେଖ। ଏ ପୁରା ନାଲିଆ ପାଣି, ଯେମିତି ଚା ପତି ଟିକେ ପତ୍ର ତା ଦେହରେ ପଶିଯାଉଛି। ମୋ ହାତ କଣ ହେଇଗଲାଣି। ହଉ, ଏ ବଢ଼ିଆ ହଉଛି। ହେଲେ ବୋତଲ ଦେଖୁଛ, ପାଣି ହେଇଯାଉଛି। ଏତିକି, ଆଉ ଗୋଟେ ବୋତଲ ବି ଅଛି। ଯେତିକି ପଶିବ ନା କ'ଣ, ପତର ପଶିଯାଉଛି। ଏ ମୋବିଲି ଯେମିତି ସେମିତି ଦେଖାଯାଉଛି। ଆହୁରି ଅଧ ବୋତଲ ହବ ଯେ, ତିନି ବୋତଲ ଥାଉ। ନା ନା, ଆଉ ହବନି। ଦୁଇଟା ବୋତଲ ଇଏକୁ ଷ୍ଟକ୍ କରି ରଖିଦେଲି ବୋତଲ। ସମସ୍ତ ମ୍ୟାକ୍ସି ମତେ ଅନେଇ ହୋଇଛି ମନ ଦୁଃଖରେ। ମ୍ୟାକ୍ସିରେ ଯେମିତି 10,000 ଟଙ୍କା କିଏ ଖାଇ ଦେଇଛି, ସେ ସେମିତି ଏଡିକି ବଡ଼ ମୁହଁ କରି ବଇଛି। ମ୍ୟାକ୍ସି, କିଏ ଖାଇ ଦେଇଛି ତୋର କହିଲୁ? ହେଇଗଲା, ବହୁତ ହେଇଯାଇଛି। ତିନି ବୋତଲ ଭାଇ କଲି ଦେଖ, ତିନି ବୋତଲ ହବନି? ରେଡି। ଇଏ ତିନି ବୋତଲ ରହିଲା। ତାକୁ ଛେଲାଟାକୁ ଫୋପାଡ଼ି ଦେବା। ଏ ଛେଲା ରହି କିଛି ଲାଭ ନାହିଁ। ଇଏ ରହିଲେ ବି ଭଲ ନୁହଁ, ମାଡ଼ିଲେ ଭଲ ନୁହଁ। ଲିମ୍ବ ପତ୍ର ପିତା ଅଂଶଟା ଫୋପାଡ଼ି ଦିଏ। ଫୋପାଡ଼ିକି ଦେଖୁଛି ଆପଣଙ୍କୁ। ଆମର ଲିମ୍ବ ଛେଲାରେ, ଲିମ୍ବ ପତ୍ର ଆଉ ତା ଛେଲାରେ ତିନିଟା ଡବା ରେଡ଼ି ହେଇଗଲା। ଦେଖ, ତିନିଟା ଡବା ରେଡ଼ି ହେଇଗଲା। ହେଲା, ଓକେ, ତିନିଟା ଡବା ରେଡ଼ି ହେଇଗଲା। ଏବେ ଆମର କାମ କ'ଣ? ପୋକ ଦେହରେ ଆଜି ସ୍ପ୍ରେ ମରାହବ। ପୋକ ଦେହରେ ସ୍ପ୍ରେ ମରାହବ। ଆପଣ ଦେଖିବେ ଯେ କୋକ ଦେହରେ କେମିତି କ'ଣ ସ୍ପ୍ରେ ମରା ହେଉଛି। ହେଲା, ପୋକ ଦେହରେ କେମିତି କ'ଣ ସ୍ପ୍ରେ ମରା ହେଉଛି ଆପଣ ଦେଖିବେ। ଆଉ ଏଇଟା ଦେଖ, ଗାଈ ଫାଇ କାମ ସରିନି। ଏଇଟା ଦେଖ, ସକାଳ ହେଲାଣି। ଏ ଗାଈ ଫାଇ ଗୋବର ଫୋବର ସେଠି ପୋଛା ହବ ସବୁ। ପୁଣି ସେଠି ଗାଈ ସବୁ ଭିତରେ ଅଛନ୍ତି। ମ୍ୟାକ୍ସି ଆମର ତ ମନ ଦୁଃଖ କରି ବଇଛି। ମ୍ୟାକ୍ସି, କଣ ହେଇଛି ମୋ ବାବା ହେଲା? ଆଚ୍ଛା ଆଚ୍ଛା ଆଚ୍ଛା। ମ୍ୟାକ୍ସି ଧରିଲା ଧରିଲା, କିଏ ଆଇଛି ଦେଖିଲା। ଅଡାକ ମ୍ୟାକ୍ସି, ଅଡାକ ଚଢ଼ି ଭୋଗ ଭୋଗ ଚଢ଼େଇକି ଚଢ଼େଇ ମାନେ ଦେଖ, ଚଢ଼େଇ କିଛି। ଏଇଟା ପୁରା ପୋଷା ହେଇଗଲାଣି। ଏଇ ଯୋଉ ଦେଖୁନ, ଏଇଟାକୁ ଦେଖ, ପାଖକୁ ପଳେଇ ଯାଉଛି। ଦେଖ, ଦେଖିଲ, ପାଖକୁ ପଳେଇ ଯାଉଛି। ଆଉ ତ ଭାଇ ଏକା ଯିବ, ଗାଈ ଫାଇ କାମ ସରିବ। ଗାଈ ଫାଇ ସବୁ କାମ ସରିଗଲା। ଗାଈ ଫାଇ କାମ ସରିଗଲା ପରେ କୁକୁର ଘରଟା ଆଜି ହେବ, କାରଣ କୁକୁରଟା ଭାଙ୍ଗି ଯାଇଛି। ମୁଁ ଶନିବାର ରବିବାର ଭିତରେ ପୁରୀ ଯିବାର ଅଛି। କୁକୁରଟା ସେଦିନ ଯାଇ ହେଲାନି। କୁକୁର ଘରଟା ମୁଁ ରେଡ଼ି କରିବାକୁ ପଡ଼ିବ, ତା ଘରଟା ଭାଙ୍ଗି। ହଁ, ଗାଈ ଧୁଆ ପୁରା କମ୍ପ୍ଲିଟ୍ ହେଇଗଲା। ସକାଳଟାରୁ ଗାଈ ଧୁଆ କାମ ସରିଲା ନା କ'ଣ? ବେହେରା ଭାଇ ତାଙ୍କର ଆସିଥିଲେ, ଗାଈ ଫାଇ ଧୁଇଁ ଦେଲେ। ମ୍ୟାକ୍ସି ଅନେଇକି ବଇଛି। ମ୍ୟାକ୍ସି, କ'ଣ ହେଇଛି କି? ଆସିଗଲା ଆମ ହିଟଲର। ହିଟଲର ଦେହରେ ଆଜି ମରା ହେଲା ରେ ବାପା। ସେ ତିନିଟା ଆଗ ହିଟଲର ଆଜି ବାମ୍ଫ ନବ।
ସେ କ'ଣ କହିଲ, ଲିମ୍ବ ପତର ଛେଲି ଫୁଟା ହେଇକି ରଖା ହେଇଛି, ମରା ହବ, ତା ଦେହରେ ସ୍ପ୍ରେ ମରା ହବ। ଦେଖ କେତେ ଦେଖ। ଟାଇଗର ଆଜି ମିଟିଂ ହେଲା ଯେ ମିଟିଂ ହେଇପାରିଲାନି, ସକାଳେ ପୁରା ହାଲିଆ ହେଇଗଲା। ଏବେ ବି କଲା, ଏବେ ବି ହେଇପାରିଲାନି। ଚାରିଥର ହେଇକି ଚାରିଥର ପରେ ବନ୍ଦ ହେଲା। ଟାଇଗର ପୁରା ହାଲିଆ ହେଇଛି। ହଁ, ଟାଇଗର ଦେଖ, ଟାଇଗର ପୁରା ତା ମୁଡକୁ ପଳେଇ ଆଇଛି ଯେ, କିନ୍ତୁ ମିଟିଂଟା କରିଥିଲି, ମିଟିଂଟା ଆଜି ହେଲା ଯେ ଚାରିଥର ହେଇଗଲାଣି। ଦୁଇଥର ଟାଇଗର ସାଙ୍ଗେ, ଦୁଇଥର ରଖି ସାଙ୍ଗରେ, ଆଜି କିନ୍ତୁ ଆଉ ହେଲାନି। ଆମ ଆଜି କାହିଁ ହେଲାନି ନା, ଟାଇଗରଟା ହାଲିଆ ହେଇଗଲାଣି। ଖରା ହେଉଛି ଦେଖୁଛ, ଖରା ଦେଖି ଆଜି କୋଉଦିନ ଖରା ହୁଏନି, ଆଜି ଟିକେ ଖରା ହେଉଛି ଦେଖୁଛ, ଆଜି ଖରା ହେଉଛି। ତାପରେ ଦୁଇରେ ମୁଁ ବି ଝାଳ ନାଳ ଦେଖୁଛ, ମୁଁ ଦେଖ ଦେଖ ରୁମ ଦେଖ ଦେଖ କେମିତି ଲାଗିଛି ମୋ ଦେହ ସାରା। ମୁଁ ମିଟିଂ କରିଥିଲି, ହେଲାନି। ମିଟିଂ ଭିଡ଼ିଓ ତାକୁ ଦେଇ ହେବନି, ଆଉ ଛୋଟ ପିଲା ଅଛନ୍ତି, ସେଥିପାଇଁ ମିଟିଂ ଭିଡ଼ିଓ ଦିଆହେବନି। ଆଉ ତମେ ସବୁ ଦେଖ। ହଁ, କୁକୁର ଆରି ସାଙ୍ଗେ ମିଟିଂ ସରିଯାଇଛି। ଆଜି ଇଏ ଗାଧେଇବ, ପ୍ଲସ୍ ଇଏ ବି ଆଜି ଗାଧେଇବ, ଦୁଇଟା ଗାଧେଇବେ। ଆଉ କୋକୋ ଦେହରେ ସ୍ପ୍ରେ ମରାହବ। ସ୍ପ୍ରେ ତ ଆପଣମାନେ କମେଣ୍ଟ ଦେଇଥିଲେ କୋକୋ ସ୍ପ୍ରେ ମାରିବାକୁ, କୋକୋର ସ୍ପ୍ରେ ପଳେଇଯାଇଛି, ଇଏ ମରାହବ କୋକୋ ଦେହରେ। ଆଉ ଟାଇଗର ଦେଖ ଗଛରେ ବନ୍ଧା ହେଇଛି। ଟାଇଗର ଯେମିତି ଭେଡ଼ ସରି ପାଇବ, ଏମିତି ବୁଲୁଥିବ ଟାଇଗର। ଟାଇଗର ସବୁ ଭେଡ଼ ଯାଇ ପାଇବ। ଟାଇଗର କେମିତି ଦେଖାଯାଉଛି? ଟାଇଗର ଲୁକ୍ ଦେଖୁଛ? ଟାଇଗର ଲୁକ୍ ଦେଖ କେମିତି ଦେଖାଯିବ। ଟାଇଗର କେମିତି ଦେଖାଯାଉଛି ଦେଖ। ଟାଇଗର କେଡେ ବଡ଼ ଜିଭ ବାହାର କରୁଛି। ଲକି ପୁରା ହିଟ୍ରେ ଅଛି, ହିଟ୍ କମିଗଲାଣି, କିନ୍ତୁ ଆଜି ତାର ବନ୍ଦ ହେଇଯିବ। ଆଜି ଗାଧେଆ ଗାଧେଇ ହେଇଯିବ, ତା ହିଟ୍ ଭଙ୍ଗା ହେଇଯିବ ଆଜି। ଟାଇ ଲକି ଆମ ଦେଖ କେମିତି ଦେଖାଯାଉଛି। କାହାକୁ ଲକି ପସନ୍ଦ ମୋତେ କହିବେ ତ, କମେଣ୍ଟରେ ଜଣାଇବ କାହାକୁ ଲକି ପସନ୍ଦ, କାହାକୁ ଟାଇଗର ପସନ୍ଦ। ଟାଇଗର କାହାକୁ ପସନ୍ଦ? ଟାଇଗର ଛୁଆ ଲକି ସାଙ୍ଗେ ଯେମିତି ହେଲେ ହେବେ, ମିଟିଂ ହେଇଛି, ଯେମିତି ହେଲେ ହବ ଏଥରକ। କୋଉଥର ହୁଏନି, କିନ୍ତୁ ଏଇଥରକ ଯେମିତି ହେଲେ ହବ, କାହିଁକି ନା ଏଥରକ ଜଣାପଡ଼ୁଛି ତାଙ୍କ ମୁଡ଼ରେ ତାଙ୍କ ମିଟିଂ ହେଇଛି, ସେଥିପାଇଁ ଲକି ଯେମିତି ହେଲେ ଏଥର ରଖିବ। ଟାଇଗର ଦେଖ କେମିତି ଶୋଇଛି। ଟାଇ ଟାଇ ଟାଇର ପଛ ଆଙ୍ଗୁଲେସନ୍ ଦେଖ, ପଛ ଆଙ୍ଗୁଲେସନ୍ ବ୍ରିଡ଼ଟା ଦେଖ, ଦେଖ ପଛ ଡାଉନ୍ ରହୁଛି, ଦେଖ ଦେଖ ଦେଖୁଛ, ପିଠି ଟେକି ହେଇକି ରହୁଛି, ପଛ ଡାଉନ୍, ପଛ ଡାଉନ୍। ଏମାନେ ଧର ଟ୍ରେନିଂ ଫ୍ରେନିଂ ନେଇଥାନ୍ତା, ପଛ ପୁରା ସେ ବେଣ୍ଡ କରି ପୁରା ଠିଆ ହେଇଥାନ୍ତା। ଇଏ ଅପ୍ ଡାଉନ୍ ମାଟି ଦେଖାଯାଉଛି, ଅପ୍ ଡାଉନ୍ ଏମିତି ଦେଖ, ଏମିତି ଖାଲୁଆ ଅଛି, ସେ ମଝି ଉଞ୍ଚା ହେଇ ସିଆଡ଼କୁ ଅଛି, ସେଥିପାଇଁ ସେ ସିଧା ଦେଖାଯାଉଛି। ଟାଇଗରଟା ପୁରା ଆମର ଇଏ ବ୍ରିଡ଼ଟା କ'ଣ କହିଲ, ଆଙ୍ଗୁଲେସନ୍ ବ୍ରିଡ଼ଟା। ତା ଜିଭରେ ଦେଖ କଳା ଦାଗ ଦେଖାଯାଉଛି, ଦେଖ ଜିଭରେ ଦେଖ କଳା ଦାଗ ଦେଖ। ଟାଇ ତା ଜିଭ ଦେଖ, ଜିଭ ମଝି ଦେଖ, ଜିଭ ମଝିରେ ଦେଖ କଳା ଦାଗ ଦେଖ। ଟାଇଗର ବ୍ରିଡ଼ଟା ପୁରା ଖତରନାକ ବ୍ରିଡ଼ଟା, କେମିତି ଦେଖାଯାଉଛି ଦେଖୁଛ ଏଠି? ଟାଇଗର ଆଜି ଗାଧେଇବ। ଖତରନାକ ଲୁକ୍ ଟାଇଗର ଆମର, ଖତରନାକ ଲୁକ୍ ଦଉଛି। ସେ ଯାଉଛି ତା ପାଖକୁ, ମୋତେ ଅନଉଛି, କିନ୍ତୁ କରାହବନି ତା ସାଙ୍ଗରେ ଆଉ। ଟାଇଗର ହାଲିଆ ହେଇଗଲେ, ବେଶୀ ହାଲିଆ ହେଲେ ଦୁର୍ବଳ ହେଇଯିବ ଟାଇଗର, ସେଥିପାଇଁ ଟାଇଗରକୁ ତା ସାଙ୍ଗେ କରାହବନି। ଟାଇଗର କେମିତି ଦେଖାଯାଉଛି ଏଠି? ଟାଇଗର ଲକି ମେଟିଂ ହେଲେ ତା ଛୁଆ କାହା ଦରକାର, କିନ୍ତୁ ଆଙ୍କ ଛୁଆ ଫ୍ରି ଆଡପ୍ସନ୍ ପଡ଼ିବନି। ଆଙ୍କ ଛୁଆ କାହିଁ ପଡ଼ିବନି ନା, ଆଙ୍କ ଛୁଆ ଗୋଟା 15,000 ଟଙ୍କା, 15,000 ଟଙ୍କା ଫ୍ରି ଆଡପ୍ସନ୍। କେହି 15,000 ଟଙ୍କାର ଛୁଆ ତ କିଏ ଦେଉନଥିବେ। ମୁଁ ଫ୍ରି ଆଡପ୍ସନ୍ ଆଙ୍କ ଛୁଆ ଦେବିନି, କାହିଁକି ନା ଅଲଗା ବାହାରୁ ଯେଉଁ କୁକୁର ଅଛି, ମୋ ନିଜ କୁକୁରକୁ ମୁଁ ଫ୍ରି ଆଡପ୍ସନ୍ ପକେଇନି। ବାହାରୁ ଯେଉଁ କୁକୁର ଫ୍ରିରେ ମିଳିଲା ତାକୁ ଫ୍ରି ଆଡପ୍ସନ୍ ଦିଆହେବ। ଏବେ ଯେଉଁ ଛୁଆ ହେଉଛି ଏଗୁଡ଼ା ସବୁ ଛୁଆ ପୁରା ଝାଳରେ ଦେଖୁଛ, ମୁଁ କାମ କରୁଛି ଇଆଡ଼େ ଭିଡ଼ିଓ କରୁଛି। ଏବେ ଯେଉଁ ଛୁଆ ବାହାରୁ ଯେଉଁ ଆସିବେ ସିଏ ଫ୍ରି ଆଡପ୍ସନ୍ ରହିବ, କାହିଁକି ଘର କୁକୁର ସିଏ ଫ୍ରି ଆଡପ୍ସନ୍ ରହିବନି, କାହିଁକିନା ସିଏ ସବୁ ନିଜ କୁକୁର ନା, ସେ ଖାଉଛନ୍ତି ପିଉଛନ୍ତି, ତାଙ୍କ ଖର୍ଚ୍ଚ ବାର୍ଚ୍ଚ ସବୁ ବହୁତ ଇଏ। କ'ଣ କହିଲ, ଖାଲି କୁକୁର ପଳାଇ ରଖିଦେଲେ ସବୁ ବାଜି ହେଇଯିବନି। କୁକୁର ଫୁକୁର ରଖି ତାକୁ ମେଣ୍ଟେନ୍ କରିବାଟା ବହୁତ କଷ୍ଟ। ଏ ଯେତିକିଟା ଜର୍ମାନ ସେପଟ, ଜର୍ମାନ ସେପଟ ତ ଏକରେ କେହି ପୁଳେଇ ରଖିବେନି, ରଖିବେ ଲାବ୍ରା ରଖିବେ, ଅଲଗା ଅଲଗା ବ୍ରିଡ଼୍ ରଖିବେ, କିନ୍ତୁ ଜର୍ମାନ ସେପଟ ରୁମ ବାଲା କୁକୁର କେହି ବେଶୀ ରଖିବେନି। ମାର୍କ କରିଥିବ ସବୁ ଯେତିକ ଭିଡ଼ିଓ କରୁଛନ୍ତି ସବୁ ୟୁଟ୍ୟୁବରେ ଦେଖୁଥିବ, ମାନେ ଆମ ଏପଟେ ସେ ସବୁ ଜର୍ମାନ ସେପଟ କେହି ରଖୁନଥିବେ, ପ୍ରାୟ ରଖି ରଖି ଗୋଟାଏ ରଖୁଥିବେ। ଜର୍ମାନ ସେପଟ ପୁଳେଇ ରଖିବେନି, କାହିଁକି ଜର୍ମାନ ସେପଟ ପୁଳେଇ ରଖିଲେ ସ୍କିନ୍ ଡିଜିଜ୍ ହୁଏ, ସେ ସମ୍ଭାଳି ପାରିବେନି ସେ କୁକୁରକୁ, ହେଲା। ସେଥିପାଇଁ ତାକୁ ରଖନ୍ତି। କାରଣ ଆମର ଇଏ ଘର ଭିତରେ ଫ୍ୟାନ୍ ଶୋଇବେ, ଲୋକ କ'ଣ କରିବେ, ବାହାରେ ଫ୍ୟାନ୍ କରି ତା ଦେହରେ ବାନ୍ଧିଦେବେ। ଏଇଠି ଗୋଟେ ଘର କରିଦେଲେ, ଏଇଠି ପକେଇ ଏଇଠି ବାନ୍ଧିଦେଲେ, ଏମିତି ରହିଲେ କୁକୁର ଜର୍ମାନ ସେପଟ ରହିବେନି। ଅଲଗା ବ୍ରିଡ଼୍ ସବୁ ରହିଯିବେ, କିନ୍ତୁ ଏ ବ୍ରିଡ଼୍ ରହିବେନି। ଦେଖ କେମିତି ଗରମରେ ସେ ଶୋଉଛି, କେତେ ବଡ଼ ଜିଭ ବାହାର କରିଛି। ଲକି ରୁମ ଦେଖୁଛ, ଲକି କ'ଣ କରିବା, ଆଉ ହେଲାନି ମିଟିଂ। ମୁଁ ତାକୁ ଗାଧେଇ ଦେବା ଆଜି। ଏବେ ମୁଁ ତମକୁ ଭିଡ଼ିଓ ଦେଖିବି। କୋକୋ ଦେହରେ ସ୍ପ୍ରେ ମରା ହେବ, ଆଉ ଲକି ଦେହରେ ଲକି ଗାଧେଇବ, ଟାଇଗର ବି ଗାଧେଇବ। ଆଜି ତିନିଟା କୁକୁର କାମ ହେବ। ତମେ ସବୁ ଦେଖିବ ଭିଡ଼ିଓରେ, ନେକ୍ସଟ ପାର୍ଟରେ ଦେଖ। ମୁଁ ଷ୍ଟାଣ୍ଡ ଆଣେ, କାରଣ କେହି ତ ଜାଣିନ, କେହି ଦେଖୁଛ ତ କେହି ଧରିବାକୁ ବି ନାହାନ୍ତି ଫୋନ୍। ଆଉ ଷ୍ଟାଣ୍ଡ ଆଣିକି ଭିଡ଼ିଓ କରିବା। ଆଉ ଭାଇ ପୁରା ଝାଳ ନାଳରେ ପୁରା ଆଣ୍ଟିଏ କ'ଣ କିନା କାମ କରୁଛି, ଆଡ଼େ ଭିଡ଼ିଓ କରୁଛି, ସେଥିପାଇଁ କେହି ଖରାପ ହେବନି। କ'ଣ କରିବା, କାମକୁ ତ କାମ, ଭିଡ଼ିଓକୁ ଭିଡ଼ିଓ ପୁଣି କରିବା ନା ନାହିଁ? ଆଉ କ'ଣ ଖାଲି ସଫାସଫି ହେଇକି ଭିଡ଼ିଓ କଲେ ଭିଡ଼ିଓ ହେବ, ନହେଲେ ହେବନି। ତମେ ବି କହିବ କମେଣ୍ଟରେ ମୁଁ ଠିକ୍ କରୁଛି କି ଭୁଲ କରୁଛି। ତମେ ବି କହିବ, ନହେଲେ କିଛି ନାହିଁ। କାମ କରିକି ଭିଡ଼ିଓ କରିହେଉନି ସେମିତି। ମୁଁ କରୁଛି, ଭିଡ଼ିଓ କରୁଛି, ପ୍ଲସ୍ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ହେଲା, ପବନଟା ଆମର କିନ୍ତୁ ଖରା ଦେଉଛି, ପବନଟା ଦେଉଛି, ବଢ଼ିଆ ପାଗଟା ଦେଇଛି। ବାଛୁରୀ ଦୁଇଟା ପିଇ ପାଇକି ଅଛନ୍ତି। ପାଣି ସେପଟେ ସବୁ ଫୁଲ୍ ହେଇଗଲାଣି, ସବୁ ଗାଧେଇବେ ଆଜି। ମଟର ପାଣିରେ କେହି ଗାଧେଇବେନି, ସବୁ ଇଏ ପାଣି। କୋକୋ ପାଇଁ ସ୍ପ୍ରେ ରେଡ଼ି ହେଇଗଲାଣି। ହେଲା, ଚଢ଼େଇ ତାଙ୍କର ଖାଇସାରିଲାଣି। ଚଢ଼େଇକି ଦାନା ଦିଆହେଇଥିଲା, ପାଣି ଦିଆହେଇଛି ଚଢ଼େଇଙ୍କର। ଦେଖ, ଆମର କିଚିରି ମିଚିରି ଚଢ଼େଇ, କିଚିରି ମିଚିରି ଚଢ଼େଇ ସବୁ। ଇଏ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଆଉ ଗୋଟେ ଦିନ ଆମ ପାଇଁ ଅଛି ଯିବାର ଗୋଟେ ଜାଗାକୁ। ମୁଁ ଆଗ ପୁରୀରୁ ଆସେ, ତାପରକୁ ଗୋଟେ ଜାଗାକୁ ଯିବାର ଅଛି। ସେଠି କେତେ ପଶୁ ପକ୍ଷୀ ତମକୁ ଦେଖେଇବି ସବୁ, କେତେ ପ୍ରକାର ପାଖରୁ ସବୁ ଦେଖେଇବି, ଜୁମ୍ କରିକି ସବୁ ଭିଡ଼ିଓ କରିବି। ବହୁତ ପ୍ରକାର ଜୀବ ଦେଖିବ। ମୁଁ ଯିବି, ଏବେ କହିବିନି, ଯେଉଁଦିନ ଯିବି ସେଇଦିନ ହିଁ ତମ। ଆଜି କୋକୋ ଦେହରେ ସ୍ପ୍ରେ ମରାହେଉଛି। ଆପଣମାନେ କମେଣ୍ଟ ଦେଇଥିଲେ, ସେ କମେଣ୍ଟ ଦ୍ୱାରା ଆଜି ସ୍ପ୍ରେ ମରାହେଉଛି। ତମେ ଦେଖ କୋକୋ ଦେହରେ କେମିତି ସ୍ପ୍ରେ ମରାହେଉଛି। ଇଏ ହେଉଛି ଲିମ୍ବ, ହେଲା, ଲିମ୍ବ ଛୋଲା, ଲିମ୍ବ ଛୋଲା। ହେଲା। ଆଉ ବେକ ପାଖରେ ବି ହେଇଛି। ହଁ, ଚାଲିଛି ମୋର। ଏ ପଛକୁ ପଛକୁ ପଛକୁ। ହୁଁ। ର ର ର ର। କୋକୋ ଦେହରେ ସ୍ପ୍ରେ ମରାଗଲା, ଏତିକି ମାରିଛି। ତିନିଟା ବୋତଲରୁ ମାନେ ଅଧା ବି ସରିନି। ଦେଖ, ଏତିକି ସରିଛି ତା ଦେହରୁ। ହେଲା, ଆହୁରି ଏମିତି ଦୁଇଟା ବୋତଲ ଥୁଆ ହେଇଛି, ସରିନି। ତାକୁ ଅଳ୍ପ ମାରିବା, ତା ଦେହଟା ଭଲ ନାହିଁ ନା, ତାକୁ ବେଶୀ ମାରିବାନି। ଏତିକି ମାରିଥିବା, କାଲି ଆଉ ମାରିବା। ସବୁଦିନ ମାରିଲେ ଚଳିବ, କାରଣ ଗୋଟାଏ ଦିନରେ ଟୋଟାଲି ମାରିଲେ ତା ଦେହ ଟିକେ ଉଷୁମ ଉଷୁମ ଅଛି ନା, ଜ୍ୱର ଫର ହେଇଯିବ। ତାକୁ ଆଜି ଖାଇବା ଦେଇ ବଟିକା ଫଟିକା ଦିଆହେଇଯିବ। ତା ଦେହଟା ଟିକେ ଖରାପ ଅଛି, କଣ କରିବା। ଆମ ଟାଇଗର କେମିତି ବୁଲୁଛି ଦେଖିବ, ଦେଖ। ଟାଇଗର ପୁରା ରୋଡ ପଡ଼ିଲାଣି, ତମେ ଦେଖ। ଟାଇ ଆଇଲୁ, ଖତରନାକ ଲୁକ୍ରେ ଚାଲି ଚାଲି ଯାଉଛି। ଟାଇ ଟିକେ ଏଇ। କଣ? ନା ମ, ଗୋଡ଼ କିଛି ନାହିଁ। କିଛି ହେଇନି, କିଛି।
ରୁମ ପ୍ରବଳ ତାର। ମଲା ରୁମ ଗୁରା ଏରା, ରୁମ ଗୁରା ବାହାରେ ମଲା ରୁମ ଗୁରା ଏରା। କୋକ ଦେହରେ ମରା ହେଇଥିଲା। ଦେଖ କୋକ ଦେହ କେମିତି ଦେଖାଯାଉଛି। କୋକ ଦେହ ଦେଖ, ନାଲି ନାଲି ପୁରା ଦେଖାଯାଉଛି। ହଁ, କୋକ ଦେହ ଦେଖ କେମିତି ନାଲି ନାଲି ଦେଖାଯାଉଛି। କିଛି ହବନି, ଭଲ ହେଇଯିବ, ଭଲ। ଏବେ ଲକି ଗାଧେଇବ, ଦେଖ ଲକି ଗାଧେଇବା ଟାଇମ୍। ଫାଇନାଲି ଆଜି ଲକି ଗାଧେଇଲା ବହୁତ ଦିନ ପରେ, କାରଣ ଆଜି ତା ଗାଧେଇବା ନିହାତି ଦରକାର। ମଗଟା କୋଉଠି ଗଲା? ଏଠିକା ଖାଲି ବୁଲିବ ବା। ରହ, ରହ, ରହ। ଏପଟକୁ ଆ, ଲକି, ଏପଟକୁ ଏଇଠି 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 କାଦୁଅ ପାଇଁ ନାଇଁ, ରହ, ସତ ମୁଁ ଗାଧେଇବିନି। ଖାଲି କାଦୁଅକୁ ଯାଉଛି। କଣ ହେଲା କୋକୋ? କୋକୋ ଭୁକିଲାଣି। କଣ ହେଲା? ଗାଧେଇବୁ ଗାଧେଇବୁ ଆସୁନ ଅଛି, ଗାଧେଇବୁ ଦିଆ। ଭୁକୁଛୁ କଣ? ସେ ମାଟିରେ ଶୋଇବନି ସେ, ସେଥିପାଇଁ ଭୁକୁଛି। ସାଇ ସାଇ ନେ ନେ ସାଇ ନେ। ଏବେ ଟାଇଗରକୁ ନେଇଯାଇଥିଲି ଘର ଭିତରୁ, କାହିଁକିନା ମିଟିଂଟା ହେଇପାରିଲାନି ନା, ଖରାଟା ହେଉଛି। ମିଟିଂଟା ଖରାରେ ମୁଁ କରେନି, ତାକୁ ଆଜି କରିଦେଲି। ସେ ପେଲି ହେଲା, ଛୋଟେଇଲା ଭଳିଆ ହେଲା। ମୁଁ ତାକୁ ଘର ଭିତରୁ ନେଇଗଲି, ଫ୍ୟାନ୍ରେ ରଖିଲି। କେଜାଇ ସମୟ ପରେ ତାକୁ ପାଣି ଦେଇଛି, ସେ ପିଉଛି, ଫ୍ୟାନ୍ରେ ଶୋଇଛି। ଷ୍ଟାଣ୍ଡ ଫ୍ୟାନ୍ ଉପରୁ ନେଇଯାଇ ଶୁଆଇଲି। ଆଉ ସେଥିପାଇଁ ଭିଡ଼ିଓ ଅଧାରୁ ମୁଁ ଛାଡ଼ିବି। ଦେଖନ୍ତୁ, ଆଜି ତାକୁ ଭଲକିରି ଗାଧେଇବା। ମୁଁ ଖାଲି ଇଏଟା କରି ନେଇକି ଆସେ। ମୁଁ ଯାଇଥିଲି ମଗଟା ଆଣି। ତାକୁ ଯେତେ ଗାଧେଇବେ, କାହିଁକିନା ଇଏ ନ ଗାଧେଇଲେ ଗରମ ହିଟ୍ ଅଛି ନା, ଥଣ୍ଡା ହବନି। ମଟର ପାଣି ଗାଧେଇଥାନ୍ତି, ମଟର ପାଣି ଗାଧେଇନି ଦେଖ। ଟାଇଗର ଆଜି ଗାଧେଇବନି, କାହିଁକିନା ଟାଇଗର ଗାଧେଇବାଟା ଭଲ ନୁହଁ ଆଜି ଦିନଟା। କାଲି ଗାଧେଇବ ଟାଇଗର, ଆଜି ଲକି ଗାଧେଇବ। ଆଜି ଲକି ଗାଧେଇବାଟା ତମେ ଦେଖ। ବାନ୍ଧିବ ମାନେ ଇଏ ତାର ସବୁବେଳେ ଭିଡୁଥିବ ତମକୁ। ଛୋଟେଇକି ରଖିଦେଲେ ଗୋଟେ ଜାଗା ଠିଆ ହବ, ନହେଲେ ସେମିତି ଭିଡୁଥିବ।
ପାଗ ଭଲ ନାହିଁ ନା, ଆକୁ ବେଶୀ ଗାଧାଟା ବି ଭଲ ନୁହଁ। ଥଣ୍ଡା ଧରି ପକେଇବ ଜୋରିଆ। ର ର ର। ଭିଡ଼ିଓ ଟିକେ ଲଙ୍ଗ ହବ, କାହିଁକିନା ମୁଁ ତାକୁ ଟିକେ ଛୋଟ ଛୋଟ କରିକି କରିବି। ବେଶୀ ଲଙ୍ଗ ହେଇଗଲେ ତ ଘଣ୍ଟାଟେ ହେଇଯିବ। ଦେଖ, ଲକି ଗାଧେଇ ଦେଲା ପରେ ତା ଦେହରେ ଯେମିତି ଜୀବନ ନାହିଁ ସେମିତି। ତା ରୁମରେ ଫେମସ୍ ତାଙ୍କ ଯେତେ ରୁମ। କାନରେ ପାଣି ପଶିନି, ଖାଲି କାନ ଉପରେ କର। ପୋକ ପୁରା ନାଲି ପଡ଼ିଗଲାଣି। ଡ୍ରମ ପାଣିରେ ୟାର ଗାଧୁଆ ସରିଯାଇଛି। ଲାଙ୍ଗୁଡ଼ଟା ସାବୁନ, ନହେଲେ ଲାଙ୍ଗୁଡ଼ରୁ ସବୁ ରୁମ। ଏ କୋକୋ, ର ର। ଏ ଲାବ୍ରା ହେଇଗଲା, ଲାବ୍ରା ଲାବ୍ରା ନାଙ୍ଗୁଡ଼ ଦେଖ। ବୁଡ଼ି ହେଇଯିବ, ଖାଲି ଆଗ ପଛ ବୁଲୁଛି। ଦେ, ଲାବ୍ରା ଦେଖାଯିବ, ଦେଖ। ଲକି ଲାବ୍ରା ହେଇଗଲା। ଦେଖ, ଝାଡ଼ି ଦଉଛି ରୁମକୁ ବା। ଲାବ୍ରା ଲାବ୍ରା ହେଇଗଲୁ ତୁ, ଲାବ୍ରାଡର ହେଇଗଲୁ। ର। ର ର ର। ଦେଖ, ରୁମ ଖେଳିଗଲା କି ସଞ୍ଚୟ ରୁମ ଖେଳିଗଲା। ସେ ଟିକେ ବନ୍ଧା ହେଇଥାଉ, କାହିଁକିନା ତା ଦେହରୁ ପାଣିରା ଝରିଯିବ। ଦେଖ ହେଲା, ଆମ ଲକି ଗାଧେଇ ପଇଲା ହେଲା। କମେଣ୍ଟରେ ଜଣେଇବା। ଆଜି କେହି ନାହାନ୍ତି, ମୁଁ ଫୋନ୍ଟା ଥୋଇ ବାଧ୍ୟ ହେଇକି ଷ୍ଟାଣ୍ଡରେ ଥୋଇଛି। ଆଉ କ'ଣ କରିବା? ଭିଡ଼ିଓଟା କେମିତି କ'ଣ ଲାଗୁଛି, ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଯେମିତି ଭିଡ଼ିଓଟା କହିବେ, ଭିଡ଼ିଓଟା କେମିତି କ'ଣ ଲାଗୁଛି। ମୁଁ ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଭିଡ଼ିଓରେ ଥୋଇକି ଆପଣମାନଙ୍କୁ ସବୁ ଦେଖାଉଛି। ନହେଲେ କାମ କରିକି ଭିଡ଼ିଓ କଲାବେଳକୁ ମୁଁ ପୁରା ନାକେଦମ ହେଇଯାଉଛି। ଏକୁଟିଆ ରୋଷେଇ ଫୋଷେଇ କରିବାକୁ ପଡ଼ୁଛି, ଆଡ଼େ ଗାଈ କାମ, କୁକୁର କାମ, ସବୁ କାମ କଲାବେଳକୁ ଭିଡ଼ିଓ ରଖି କଲାବେଳକୁ ମୁଁ କରିପାରୁନି। ସେଥିପାଇଁ କ୍ଷମା ମାଗୁଛି। ଆଉ ଭିଡ଼ିଓ ଦେଖିବେ, ଷ୍ଟାଣ୍ଡରେ ମୁଁ ରଖିକି କରୁଛି। କେମିତି କ'ଣ ଲାଗୁଛି ଆପଣମାନେ। କ'ଣ କରିବି, ତା ପାଖେ ଫ୍ୟାନ୍ ଲଗେଇକି ଶୋଇଛି, ପୁଣି ଏ ଫ୍ୟାନ୍ଟା ବି ଲାଗିଛି, ସବୁ ଲାଗିକି ଶୋଇଛି। ଆଉ ଟାଇଗରଟା ପୁରା ହାଲିଆ ହେଇଯାଇଛି ନା। ଆଉ ଏଇକା ଦେଢ଼ ମାସ ଯାଏଁ ତା ମେଟିଂ ବନ୍ଦ, ଦେଢ଼ ମାସ ଯାଏଁ ମେଟିଂ କରିବନି। ଏଇକା ଫ୍ୟାନ୍ରେ ଶୋଇଛି। ଆଜି ଗାଧେଇ ପାଇଲାନି, ସେ କାଲି ଗାଧେଇବ। ତା ଜିଭ ତଳେ ଦେଖ, ଗୋଟେ ବ୍ଲାକ୍ କଲର୍ର ଦାଗ ଅଛି ହେଲା, ଆର ହିଁ ଦାଗ ଅଛି। କ୍ୱାଲିଟି, ଯେଉଁ କୁକୁରର କ୍ୱାଲିଟି ଥାଏ, ସେ କୁକୁରର ଜିଭରେ ବ୍ଲାକ୍ କଲର୍ର ଏମିତି ସ୍ପଟ୍ ଦାଗ ଥାଏ। ସ୍ପଟ୍ ଦେଖ, ଦେଖ, ଦୁଇଟା ଦାଗ ଅଛି ପୁଣି। ଏଇ କେମିତିଆ କ୍ୱାଲିଟି ସେଟା ତମେ ମାନେ ସବୁ ଜାଣିପାରୁଥିବ କ୍ୱାଲିଟିଟା ଏଇ କେମିତିଆ କ୍ୱାଲିଟି। ଏ ଲକି, ଫ୍ୟାନ୍ ଭିତରେ ପଶିବ। ଏଇ ସେ କାନକୁ ଯାଇ ତା ଭିତରେ ପୁରୀ ସାରିଲାଣି। ଟିକେ ପଶିଥାନ୍ତା, ଟକିନି କଟି ଯାଇଥାନ୍ତା କାନ ତାର। ଶୋ ସେଠି ଚୁପଚାପ, ଦୁଷ୍ଟ ହେଉଛି। ଫ୍ୟାନ୍ ଲାଗି ଶୋଇଛି ତାର।
ଆଉ କ'ଣ କରିବା? ସେ ଶୋଇଛି। ଚୁଇଁକି କେହି ଦେଖୁନଥିବ ଏଇକା। ଚୁଇଁ ମେଟିଂ ହେଇଛି ତ, ସେ ତା ଭିତରେ ଏଇକା ରହୁଛି। ଆ ଚୁଇଁ, ଯିବା ବୁଲିଯିବା ମୋ ଧନ। ମାକୁ ଏଇଠି ଆମର। ଚୁଇଁ, ସେଇଠି ରହ। ନାଇଁ, ଆଡ଼େ ନାଇଁ। ଦେଖ ଚୁଇଁ କେମିତି ରୁମ ଦେଖ, ଆଗ ଭଳିଆ ରୁମ ଏବେ ଦେଖ ତାର। ତା ରୁମ କେମିତି ଦେଖାଯାଉଛି ଦେଖ ସେଠି। ଆର ପପି କାହାର ଦରକାର କହିବ। ଇଏ ଆଉ 2 ମାସ ପରେ ଛୁଆ ଦବ। 2 ମାସ ନୁହଁ, ଆଉ 50 52 53 ଦିନ ପରେ ଦବ ଛୁଆ। ଆଉ ପପି ଯାହାର ଦରକାର ମୋତେ କହିବ। ପ୍ରାଇସ୍ କମ୍ ରହିବ। ଆ ପପି ପ୍ରାଇସ୍ ବହୁତ କମ୍ ରହିବ। ହ୍ୱାଇଟ୍ କଲର୍ ଜର୍ମାନ ସ୍ପିଞ୍ଚ ତ ବହୁତ ରେଟ୍। ଏଇଟା ଦେଖିବ, ଏଇଟା ହ୍ୱାଇଟ୍ କଲର୍ ଜର୍ମାନ ସ୍ପିଞ୍ଚ ହେଲା। ଆ ଛୁଆ କାହାକୁ ଦରକାର ସେ କହିବ, ଆସିକି ନେଇପାରିବ ଛୁଆ ଜର୍ମାନ ସ୍ପିଞ୍ଚ। ଆ ପ୍ରାଇସ୍ ଟିକେ କମ୍ ରହିବ।